ହ୍ୟାଲୋ, ନମସ୍କାର। ମୁଁ ରୁବି, ଆପଣମାନଙ୍କୁ ଫୁଡ଼ି ରୁବି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟା ଚିଲି ରେସିପି ନେଇକି ଆସିଛି, ଯେଉଁଟାକି ଦେଖିବା ପାଇଁ ଭାରି ସୁନ୍ଦର ଓ ଖାଇବାକୁ ବି ଭାରି ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଆପଣମାନଙ୍କ ଘରେ ନିହାତି ଭାବେ ତିଆରି କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଖାସ୍ କରିକି ଛୁଆମାନଙ୍କୁ ବି ଏଇ ରେସିପି ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଏବେ ବନେଇବା ଚିଲି ସୋୟାବିନ୍। ପ୍ରଥମେ ଆମେ ସୋୟାବିନ୍ 1.5 କପ୍ ନେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆମେ ସବୁ ସୋୟାବିନ୍କୁ ପାଣିରେ ପକାଇଦେବା। ମୁଁ 4 ଗ୍ଲାସ୍ ପାଣି ନେଇଛି। ସେଥିରେ 1 ଚାମଚ ସଲ୍ଟ ଆଡ଼୍ କରିବା। ମିନିମମ୍ ଆମେ 5 ମିନିଟ୍ ପାଇଁ ବଏଲ୍ କରିବା। ମୋ ପ୍ରାୟତଃ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିବି। ଦେଖନ୍ତୁ, ସୋୟାବିନ୍କୁ ଛାଣିକି ଏଟା ରଖିଥିଲି। ସୋୟାବିନ୍ଟି ଥଣ୍ଡା ହେଇଗଲାଣି। ଏବେ ଆମେ ଚିପୁଡ଼ିକି ଏଇ ବାଉଲରେ ରଖିବା। ବେଶୀ ଚିପୁଡ଼ିବେନି, ବେଶୀ ଚିପୁଡ଼ିଲେ ୟାର ମଶ୍ଚରାଇଜର୍ ଚାଲିଯିବ। ଦେଖନ୍ତୁ, ସୋୟାବିନ୍କୁ ମୁଁ ଏଠି ଚିପୁଡ଼ିକି ରଖିଦେଲି। ଏଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 table spoon ginger garlic paste, ଅଦା ରସୁଣ ପେଷ୍ଟ ପରେ 2 ଚାମଚ ଖଟା ଦହି। ଯଦି ଆପଣଙ୍କ ପାଖରେ ଖଟା ଦହି ନଥିବ, ତାହେଲେ ଆପଣ ସେଇଥିରେ ହାଫ୍ ଲେମ୍ବୁ ଦେଇପାରିବେ, ଚିପୁଡ଼ିକି ପକାଇ ମିଶାଇ ପାରିବେ। 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିବେ। ଆଉ ସ୍ଲାଇଟ୍ ଗୋଲମରିଚ ଟିକେ ଦେବେ। ୟାକୁ ଆମେ ଭଲ ଭାବେ ଗୋଳାଇ ଦେବା। ଆପଣ ଚାହିଁଲେ ମଇଦା ବଦଳରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ଚାଲନ୍ତୁ, ଟିକେ ତେଲ ପକାଇକି ସୋୟାବିନ୍କୁ ଫ୍ରାଏ କରିଦେବା। ମୁଁ ଏଇଟାକୁ ହାଲକା ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ଏଇଠି କାଢ଼ିକି ରଖିଦେଲି। ଚିଲି ପ୍ରସ୍ତୁତି ପାଇଁ ମୁଁ ଦୁଇଟି ବଡ଼ ପିଆଜ, ଯେଉଁଟାକି ବଡ଼ ବଡ଼ ସାଇଜ କାଟି ଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜ କାଟିଛି, ଦୁଇ ତିନୋଟି ରସୁଣ କୋଲ ଛୋଟ ଛୋଟ ଖଣ୍ଡ କରିକି ରଖିଛି, ଗୋଟେ ଅଦା ଛୋଟ ଅଦା ପିସ୍ ନେଇଛି, ଯେଉଁଟାକି ଛୋଟ ଛୋଟ କାଟିକି ରଖିଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ପ୍ୟାନ୍ଟି ତାତିଗଲା ପରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବେ। ଛୋଟ ଛୋଟ କଟା ହେଇଥିବା ରସୁଣକୁ ଦେବେ, ଅଦା, ପିଆଜ ଏଗୁଡ଼ିକୁ ପକାଇକି ହାଲକା କି ଫ୍ରାଏ କରିଦେବେ। ଏହାପରେ ଆମେ କଟା ହେଇଥିବା ବଡ଼ ବଡ଼ ସାଇଜ୍ ପିଆଜକୁ ପକାଇବା, କ୍ୟାପ୍ସିକମ୍, ସବୁକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ୟାକୁ ଆପଣ ବହୁତ ସମୟ ଯାଏ ଫ୍ରାଏ କରିବେ ନାହିଁ, ଯେହେତୁ ଚିଲି ରେସିପି ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଲେ ଟେଷ୍ଟ ଆସିଥାଏ। ପ୍ରଥମେ ମୁଁ 1 table spoon chilli sauce, 2 table spoon tomato sauce, half table spoon soya sauce ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାରକୁ ଆଡ଼୍ କରିକି ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିଦେଲି।
ମୁଁ ଏଇଥିରେ 1 କପ୍ ଖାଲି ପାଣି ଆଡ଼୍ କଲି। ଆପଣ ଚାହିଁଲେ 1 କପ୍ ପାଣିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଗ୍ରେଭି ପାଇଁ ଦେଇପାରିବେ। ମୋର ଏଇଟା ସେମିତିରେ ବି ଗ୍ରେଭି ହେଇଯିବ। କଭରଟିକୁ କାଢ଼ିକି ଆମେ ଫ୍ରାଏ ହୋଇଥିବା ସୋୟାବିନ୍କୁ ପକାଇବା। ଯେହେତୁ ଏଇଟା ସସ୍ରେ ଟିକେ ଭଲକି ଗୋଳି ହେଇଯିବ। ମୁଁ ଆଗରୁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଥିଲି, ଏବେ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଲୁଣଟା ଆପଣଙ୍କ ଟେଷ୍ଟ ୱାଇଜ୍ ଦେଖିକି କରିବେ। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଏଟାରେ କିଛି ଖଟା ଆସିବନି, ଯେହେତୁ ଆମର ଭିନେଗାର ଦହି ମିଶିଛି, ତ ଏଇଟା ତାକୁ ମ୍ୟାନେଜ୍ କରିଦେବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିଲି ସୋୟାବିନ୍। ଏହାକୁ ଆପଣ ଗରମା ଗରମ ରୁଟି, ନାନ୍ କିମ୍ବା ପରଟାରେ ଖାଇପାରିବେ। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।